ଜଗନ୍ନାଥଙ୍କ ରଥ ପରିକ୍ରମା ପ୍ରକଳ୍ପ ଯାତ୍ରା। ବାଲିଅନ୍ତା ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତରେ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଯାତ୍ରା ଆରମ୍ଭ ହୋଇଯାଇଛି। ଏହା ସର୍ବପ୍ରଥମେ ଟୋଲକପଡ଼ାସ୍ଥିତ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ପ୍ରତି ଗ୍ରାମରେ ବୁଲି ବୁଲି ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଯାତ୍ରା କରାଯାଇଅଛି। ଏହାକୁ ପୂର୍ବତନ ସରପଞ୍ଚ ଝୁନୁବାଳା ସୁନ୍ଦରାୟ ଓ ଏକ୍ସ ସରପଞ୍ଚ ପ୍ରାର୍ଥୀ ରମାକାନ୍ତ ଆଚାର୍ଯ୍ୟ, ଉମାକାନ୍ତ ଆଚାର୍ଯ୍ୟ ପରିଚାଳନା କରିଥିଲା ବେଳେ ନାୟବ ସରପଞ୍ଚ ଜାନକୀ ବଲ୍ଲଭ ଦାସ ଏବଂ ପରମାନନ୍ଦ ପ୍ରଧାନ ପ୍ରଚାର ପ୍ରସାର ଦାୟିତ୍ୱ ତୁଲାଇ ପ୍ରତି ଗ୍ରାମରେ ବୁଲି ବୁଲି ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଯାତ୍ରାକୁ ବେଶ ବେଶ ଭଲ ଭାବେ କାର୍ଯ୍ୟରତ କରୁଛନ୍ତି।
କହିଲେ ଆପଣଙ୍କ ପରିଚୟ?
ଝୁନୁଲତା ସୁନ୍ଦରାୟ, ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର।
ଆଜି କାର୍ଯ୍ୟ ବିଷୟ କ'ଣ ହେଇଥିଲା କହିବେ?
ଆଜିର କାର୍ଯ୍ୟ ହେଉଛି ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ଜନକଲ୍ୟାଣକାରୀ କାର୍ଯ୍ୟ କରିବା ନିମନ୍ତେ ଆମେ ସମସ୍ତେ ମା ମାନେ ଏବଂ ଏଇ ଅଞ୍ଚଳର ଅଧିବାସୀମାନେ ସମସ୍ତେ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ଆମେ ତାକୁ ମାଗୁଣି କରି ଜଗନ୍ନାଥଙ୍କ ନିମନ୍ତେ ଏହାକୁ ମାଗୁଣି କରି ପଠାଉଅଛୁ।
କେଉଁ ପଞ୍ଚାୟତରେ ଆପଣ କରୁଛନ୍ତି?
ସତ୍ୟଭାମାପୁର ପଞ୍ଚାୟତ।
କେଉଁଠୁ ଆରମ୍ଭ କରିଥିଲେ?
ବର୍ତ୍ତମାନ ଆମର ଗୋତଳ ଗ୍ରାମ ଗୋପୀନାଥ ମନ୍ଦିର ପାଖ ପ୍ରାଙ୍ଗଣରୁ ଆରମ୍ଭ ହୋଇଛି।
କେତେଟା ପଞ୍ଚାୟତ ଗାଁ ବୁଲିବେ?
ବର୍ତ୍ତମାନ ଗୋତଳବିନ୍ଦା, ଇନ୍ଦ୍ରପାଳ, କଣ୍ଟାଗୋଠ ଇତ୍ୟାଦି ଟୋଟାଲ ସତ୍ୟଭାମାପୁର ପଞ୍ଚାୟତର ଟୋଟାଲ କଭର କରାହେଇକି ଆମର ପରିକ୍ରମା ପ୍ରକଳ୍ପ ଆମ ମାଗୁଣି କରାଯାଉଛି।
ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।